अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ମା। 9 ମାସ ତମେ ତମ ପେଟରେ ମତେ ପାଳିଛ, ଏ ଦୁନିଆକୁ ତମେ ମତେ ଆଣିଛ। ମୀନା ମାଙ୍କର ମୋ ଉପରେ ଯେତେ ହକ୍ ରହିଛି, ତମର ବି ସେତିକି ହକ୍ ରହିଛି। ଆଉ ତମକୁ ତମ ହକ୍ ନିଶ୍ଚୟ ମିଳିବ ମା, ମୁଁ ଦେବି। ଏଇ ଦୁନିଆକୁ ମୁଁ କହିବି ଯେ ତମେ ହଉଛ ମୋ ମା। ଖାଲି ମୁଁ ସମସ୍ତଙ୍କୁ ଜଣେଇଦେବି ତମେ ମୋ ଜନ୍ମଦାତ୍ରୀ, ତମେ ମୋ ମା।
ଧାରା, ଧାରା, ତୁ ସତ କହୁଛୁ? ନା ନା, ସେମିତି ନୁହଁ। ତୁ ଆଗ ରାଣ ଖା, ଶପଥ କର ଯେ ତୁ ଯାହା କହୁଛୁ ସେମିତି କରିବୁ।
ହଁ, ମୁଁ ରାଣ ଖାଉଛି, ଶପଥ କରୁଛି, ତମେ ମୋ ମା ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି।
ଧାରା, ବାସ୍, ମୋ କାମ ହେଇଗଲା। ଏବେ ଆସିବ ମଜା। ମା ହିଁ ଧନ୍ୟବାଦ ଦେବା ଭଲ ହବନି, ତେଣୁ ମୁଁ ତମକୁ ଆଶୀର୍ବାଦ କରୁଛି। ଏଇ ଦେଖ, ଜନ୍ମଦିନ ତମର, ମୁଁ ତମକୁ ଗିଫ୍ଟ ଦବା କଥା, କିନ୍ତୁ ତମେ ଆଜି ମତେ ବହୁତ ବଡ଼ ଗିଫ୍ଟ ଦେଲ।
ନା ମା, ଆସନ୍ତାକାଲି ତମ ପାଇଁ ବି ଗୋଟେ ବହୁତ ବଡ଼ ଦିନ। ଯେତେବେଳେ ଜଣେ ମା ସନ୍ତାନ ଜନ୍ମ କରେ, ସେତେବେଳେ ସେ ଦ୍ୱିତୀୟ ଥର ପାଇଁ ଜନ୍ମ ନିଏ। କେତେ କଷ୍ଟ ଯନ୍ତ୍ରଣା ସହି 10 ମାସ 10 ଦିନ ନିଜ ଗର୍ଭରେ ଧରି ଶେଷରେ ସେ ଏହା ବି ଜାଣେ ଯେ ପିଲା ଜନ୍ମ ହେଲା ବେଳେ ହୁଏତ ତା ଜୀବନ ବି ଚାଲି ଯାଇପାରେ। ତାପରେ ବି ସେ ତା ପିଲାକୁ ଜନ୍ମ ଦିଏ। ଆଉ ଏଇ କଥା କାଲି ଆମେ ସମସ୍ତଙ୍କୁ କହିବା। କାଲି ମୋ ମାର ଦ୍ୱିତୀୟ ଜନ୍ମଦିନ ହବ।
ମୋର କହିବାଟା ବୋଧେ ଉଚିତ ହବନି, ତମେ ମା ଝିଅ ଟିକେ ଇମୋସନାଲ ହବା ବନ୍ଦ କର।
ଅମ୍ବର ବାବୁ, କେମିତି କାନ୍ଦିବିନି କହିଲେ? ଯେତେବେଳେ ମୋ ଝିଅ ମତେ ତା ମା ବୋଲି ଏ ଦୁନିଆ ଆଗରେ ପରିଚୟ ଦେବାକୁ ରାଜି ହେଇଗଲା, ମତେ ମୋ ନିଜ ପରିଚୟ ମିଳିଗଲା, ତାହେଲେ ମୁଁ କେମିତି ଖୁସି ହେବିନି କହିଲେ? ମତେ ତ ଆଜି ଖୁସିରେ ପୁରା ପାଗଳ ହେଇଯିବାକୁ ମନ ହଉଛି।
ଆପଣ ସତ କହୁଛନ୍ତି ଲୀଲା ଆଣ୍ଟି, କାଲି ଆପଣଙ୍କ ପାଇଁ ଆଉ ଧାରାଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। I just Hope ଘରେ ସମସ୍ତେ କଥାକୁ ନେଇକି ବେଶୀ ରିଆକ୍ଟ ନ କରନ୍ତୁ ଆଉ ଧାରାଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ଏନି which we ମୁଁ ତ ସାରା ଜୀବନ ଧାରାଙ୍କ ସାଙ୍ଗରେ ଠିଆ ହେଇଛି।
ଅମ୍ବର ସାର୍, ଆପଣ ମୋ ସାଙ୍ଗେ ଥିଲେ ନା ମୋର କିଛି ବି ଅସୁବିଧା ହବନି।
ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ରହୁ, ତମ ଦି ଜଣଙ୍କୁ କାହାର ନଜର ନ ଲାଗୁ, ତମ ଦି ଜଣ ଏମିତି ସବୁବେଳେ ହସ ଖୁସିରେ ଘର ସଂସାର କରି ଖୁସିରେ ରୁହ।
ଆଉ ତମ ଦି ଜଣଙ୍କ ଯୋଡ଼ି ବି ସବୁବେଳେ ଭଲରେ ରହୁ, ଯୋଉ ଯୋଡ଼ିକୁ କାଲି ସାରା ଦୁନିଆ ଜାଣିବ।
ଅପା, ତତେ ତ ସବୁ ଜିନିଷ ହ୍ୟାଣ୍ଡମେଡ୍ କରିବାର ଥିଲା ନା, କିନ୍ତୁ ମତେ ଆଉ ଲାଗୁନି ଏତେ କମ୍ ଟାଇମ୍ ଭିତରେ ଏସବୁ କମ୍ପ୍ଲିଟ୍ ହେଇପାରିବ।
ଆରେ ତମେ ଜମା ବି ଚିନ୍ତା କରନି, ଦେଖିବ ଠିକ୍ ଟାଇମ୍ରେ ସବୁ ହେଇଯିବ। ତମେ ଖାଲି ପାଟି ବଦଳରେ ହାତଟା ବେଶ ଚଲାଅ।
ଗେଷ୍ଟ ମାନେ ଆସିବା ଆଗରୁ ଆମକୁ ଶୀଘ୍ର ଶୀଘ୍ର ସବୁ କାମ ସାରିବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି, ସବୁ ରେଡି ହେଇଯିବ। ଆଚ୍ଛା ଜାନକୀ ଭଉଣୀ, ଆପଣ ଧାରାକୁ କ'ଣ ଗିଫ୍ଟ ଦେବେ?
ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନି, ଭାବୁଛି କିଛି ସୁନା ଜିନିଷ ତାକୁ ଦେବି, ଦେଖାଯାଉ କ'ଣ ହଉଛି।
ମୁଁ ବି ଧାରାଙ୍କ ପାଇଁ ସେଦିନଠାରୁ କିଛି ବି ଆଣିନି। ମୋତେ ଲାଗୁଛି ଧାରା ପାଇଁ ବି ମୋର ନିହାତି କିଛି ଆଣିବା ଦରକାର। ଯେପର୍ଯ୍ୟନ୍ତ ଧାରା ସମସ୍ତଙ୍କ ଆଗରେ ମୁଁ ତା ମା ବୋଲି କହି ନ ଦେଇଛି, ସେ ପର୍ଯ୍ୟନ୍ତ ମୋତେ ଟିକେ କେୟାରଫୁଲି ରହିବା ପାଇଁ ପଡ଼ିବ। ଧାରା ସହିତ ବହୁତ ଭଲ ବ୍ୟବହାର କରିବା ପାଇଁ ପଡ଼ିବ। ମୁଁ ଟିକେ ଆସୁଛି।
ହଁ।
ଅପା, ମତେ ଲାଗୁନି ଆମେ ଏତେ କମ୍ ଟାଇମ୍ ଭିତରେ ଏତେ ସବୁ କାମ ସାରିପାରିବା। ତତେ ପୁଣି ଏନଜିଓ କୁ ଯିବାର ଅଛି ନା?
ନା ନା, ଆଜି ମୁଁ ଛୁଟି ନେଇଛି, କାହିଁକି ନା ଆଜି ମୋ ଭଉଣୀର ବର୍ଥଡେ, ଆଉ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଭାଉଜ, don't worry, ତମେ ଦେଖିବ ନୀଲ ଭାଇଙ୍କ ମୁଡ୍ ଏ ପାର୍ଟିରେ କେମିତି ଠିକ୍ ହେଇଯିବ।
ମୋତେ ନୀଲକୁ ବୁଝେଇବାକୁ ପଡ଼ିବ ଯେ ତାର ସାଧନାଙ୍କ ପାଇଁ ଏମିତିଆ ବିହେଭିୟର ଠିକ୍ ନୁହଁ। ଆଟଲିଷ୍ଟ ଏବେ ତାକୁ ସାଧନାକୁ ସପୋର୍ଟ କରିବା ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ତାର ସାଧନାଙ୍କ ସହିତ କଥା ହେବା ଦରକାର। ହଜବେଣ୍ଡ ୱାଇଫଙ୍କ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଦୌ ଠିକ୍ ନୁହଁ।
ଧାରା ଉପରେ ମୋର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ସେ ତ ମୋତେ କଥା ଦେଇଛି, ତାହେଲେ ଏବେ ଅଯଥାଠାରେ ଏତେ ଗୁଡ଼ିଏ ଖର୍ଚ୍ଚ ମୁଁ କାହିଁକି କରିବି? କିନ୍ତୁ ଯାହା ହେଲେ ବି ତା ମନ ଭିତରେ ମୋତେ ଘର ତ କରିକି ରହିବାକୁ ପଡ଼ିବ ନା। ବିନା ଖର୍ଚ୍ଚରେ ଏ କାମ ମୁଁ କେମିତି କରିବି?
ଲୀଳା ଆଣ୍ଟି ସେଠି ଛିଡ଼ା ହେଇ ମନକୁ ମନ କ'ଣ କଥା ହଉଛନ୍ତି, ମୁଁ ତ ଜମା ବି ବୁଝିପାରୁନି।
ଏ କାମ କଲେ ତ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହବନି।
ସିଏ ତ କିଛି ଜିନିଷ ବି ନେଲେନି ଆଉ ଫୋନରେ ବି କଥା ହେଲେନି, ତାହେଲେ ସେ କ'ଣ ଚାହୁଁଛନ୍ତି ନ ଚାହୁଁଛନ୍ତି ଏସବୁ ମୁଁ କେମିତି ଜାଣିବି?
ଧାରା, ଧାରା କୁଆଡ଼େ ଗଲା? ଆଉ କେତେ ଟାଇମ୍ ଲାଗିବ? ଧାରା, ସମସ୍ତେ ଆମର ୱେଟ୍ କରିଛନ୍ତି। ଆଉ କେତେ ଟାଇମ୍ ଲାଗିବ ରେଡି ହବାକୁ? ଓ ଟିକେ ଜଲ୍ଦି ରେଡି ହୁଅ ନା ୟାର। ଧାରା ଶୁଣୁଛ? ଧାରା, ଧାରା ଜଲ୍ଦି କର ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।